ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଡାକମୁନସି ଗଳ୍ପର ରିଭିଜନ୍ ବା ପୁନଃଆଲୋଚନା କରିବା। ଏଇ ଗଳ୍ପଟି ଆମେ ଆଗରୁ ପଢ଼ି ସାରିଛେ, ଗାଳ୍ପିକ ଫକୀରମୋହନ ସେନାପତିଙ୍କର। ତାର ରିଭିଜନ୍ ବର୍ତ୍ତମାନ ଆମେ ଦେଖିବା। ଆହୁରି କ'ଣ କହୁଛନ୍ତି ଗାଳ୍ପିକ ଫକୀରମୋହନ ସେନାପତି ଡାକମୁନସି ଗଳ୍ପରେ। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଗାଳ୍ପିକ ଫକୀରମୋହନ ସେନାପତି ଜଣେ ପରିଚିତ ନାମ। ସେଇ ଫକୀରମୋହନ ସେନାପତିଙ୍କର ପରିଚୟ ଦେଖ ତୁମ ବହିରୁ। ଫକୀରମୋହନ ସେନାପତି ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା। ସେ ଏକାଧାରରେ ଥିଲେ କବି, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ ଓ ଆତ୍ମଜୀବନୀ ଲେଖକ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ସେ ଥିଲେ ଯଥାର୍ଥ ସେନାପତି। ଫକୀରମୋହନଙ୍କ ରଚିତ ଉପନ୍ୟାସ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଗଳ୍ପ ସ୍ୱଳ୍ପ ପୁସ୍ତକ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ରହିଛି। କାବ୍ୟ ହେଉଛି ତାଙ୍କର ଉତ୍କଳ ଭ୍ରମଣ, ବୌଦ୍ଧ ବିଚାର ଓ ଆତ୍ମଚରିତ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ। ଫକୀରମୋହନ ସେନାପତି ମକର ସଂକ୍ରାନ୍ତିରେ ବାଲେଶ୍ୱରସ୍ଥ ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ରଜ ସଂକ୍ରାନ୍ତି ଦିନ ହିଁ ତାଙ୍କର ପରଲୋକ ହୋଇଥିଲା। ଫକୀରମୋହନ ଗଳ୍ପଗୁଡ଼ିକ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ନିଖୁଣ ପ୍ରତିଛବି। ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନ ତାଙ୍କ ଗଳ୍ପ, ଉପନ୍ୟାସ ଓ କବିତା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ତ ଆମେ ଦେଖିବା ସେ ଆଧୁନିକ ଯୁଗର ନବନିର୍ମାତା ଗାଳ୍ପିକ ଫକୀରମୋହନ ସେନାପତି କିଭଳି ଭାବରେ ଡାକମୁନସି ଗଳ୍ପ ଲେଖୁଛନ୍ତି ଏବଂ ସମାଜକୁ, ଆଧୁନିକ ଶିକ୍ଷିତ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ତାହା ପଢ଼ିବା। ଗଳ୍ପର ବିଷୟବସ୍ତୁ ଜାଣିବା। ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ ପିତା ପୁତ୍ର ସମ୍ପର୍କକୁ ଭୁଲି ଯାଉଛି। ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଗୁରୁତ୍ୱ ଦେଉଛି। ଏହି ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ଲେଖକ ମର୍ମେ ମର୍ମେ ଉପଲବ୍ଧି କରି ରଚନା କରିଛନ୍ତି ଡାକମୁନସି ଗଳ୍ପ। ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର ପବିତ୍ର କାର୍ଯ୍ୟ। ଏହି ଭାବର ଉଦ୍ରେକ ପାଇଁ ଲେଖକ ଉକ୍ତ ଗଳ୍ପ ରଚନା କରିଛନ୍ତି। ଦେଖ, ଆମକୁ ମା ବାପା ବିଦ୍ୟା ଦାନ ଦେବା ସହିତ ଘରେ ପୁଣି ବିଦ୍ୟାଳୟକୁ ପଠାଉଛନ୍ତି ଯେ ମୋ ପୁଅ ଶିକ୍ଷିତ ହେବ ବିଦ୍ୟାର୍ଜନ କରିକି ଗୁରୁଙ୍କ ଠାରୁ। ତ ଆମେ ବିଦ୍ୟାର୍ଜନ ଗ୍ରହଣ କଲା ପରେ ବା ବିଦ୍ୟାର୍ଜନ କଲା ପରେ ଆମେ ଶିକ୍ଷିତ ତ ହେଉଛୁ, କିନ୍ତୁ ନିଜର ଆତ୍ମୀୟ ସ୍ୱଜନକୁ ଯେଉଁ ଭୁଲି ଯାଉଛୁ, ପରିବାରକୁ, ସେଥିପ୍ରତି ଯେମିତି ଆମେ ବିମୁଖ ନ ହେବା, ଗାଳ୍ପିକ ତାହା ସଚେତନ କରାଉଛନ୍ତି। ଗଳ୍ପର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଦିବସରେ ଆମେ ଆଲୋଚନା କରିବା। ହରି ସିଂ ସରକାରୀ କର୍ମରେ ବାହାଲ ହେବା ଦିନଠାରୁ, ମାନେ ସରକାରୀ କର୍ମରେ ସେ ନିଯୁକ୍ତ, ବାହାଲ ମାନେ ନିଯୁକ୍ତ ହେବା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ତାଙ୍କର କାମ କରି ଆସିଥିଲେ ପୋଷ୍ଟାଲରେ। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ତାଙ୍କର ପ୍ରମୋସନ୍ ପାଇଲେଣି। ହରି ସିଂ ଭଲ ରୂପେ କାମ କରିଥିବାରୁ ପ୍ରମୋସନ୍ ପାଇଥିଲେ। ପିଅନ ଥିଲେ, ବର୍ତ୍ତମାନ ସେ ହେଡ଼୍ ପିଅନ। ଦରମା ମାସକୁ 9 ଟଙ୍କା। ଏବଂ ସେ କଟକ ସହରରେ ସବୁ ଜିନିଷ କିଣା, ସେଇଥିପାଇଁ ନିଆଁ ଟିକକ ପାଇଁ ମଧ୍ୟ ଦିଆସିଲିଟାଏ ନ କିଣିଲେ ଚଳେ ନାହିଁ। ଗାଁରେ ସିନା ତୁମେ କାହା ଘରୁ ନିଆଁ ଟିକେ ମାଗି ଆଣିବ, କିନ୍ତୁ ସେଇଠି ଦିଆସିଲି ନିହାତି କିଣିବ, କାହା ଘରକୁ ଯିବ? ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େ ନାହିଁ। ହରି ସିଂ 5 ଟଙ୍କା ଖର୍ଚ୍ଚ କରୁଥିଲେ କଷ୍ଟେମଷ୍ଟେ ଏବଂ କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଆଉ ତାଙ୍କର 8 ବର୍ଷ ବୟସର ପୁଅ ଥିଲା ଗୋପାଳ। ମଫସଲ ଜାଗା, ମଫସଲ କହିଲେ ଗାଉଁଲି ଜାଗା, ଗାଁ ଜାଗା। 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ସେମାନେ ଘରେ ଚଳି ଯାଉଥିଲେ। ସେଥିରୁ ପଇସା ଊଣା ହେଲେ ଅଚଳ, କାରଣ ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ଗୋପାଳ ପଢ଼ୁଥିଲା ଅପର ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ତ ମାନେ 6 7 ଯେଉଁଟାକୁ ଆମେ କହିବା। ତ ସ୍କୁଲରେ ଦରମା ମାସକୁ 2 ଅଣା ଏବଂ ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ୍, କାଗଜ ଏସବୁ ଜିନିଷ କିଣିବାକୁ କେବେ କେବେ କିଛି ବେଶୀ ଖରଚ ପଡ଼େ। ଏପରି ଉପରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ ହୁଏ। ଦିନେ ଦିନେ ବୁଢ଼ାକୁ ଉପବାସ ରହିବାକୁ ହୁଏ। ଉପାସ ହେଉ ପଛେ ମୋ ଗୋପାଳଟି ପଢ଼ୁ। ମାନେ ହରିସିଂର ଚିନ୍ତାଧାରା ଦେଖ, ମାନେ ବାପା ହିସାବରେ ସେ କହନ୍ତି ଯେ ଉପବାସ ହେଉ ପଛକେ ମୋ ପୁଅ ପଢ଼ୁ। ଏଇ ପ୍ରକାରେ ଶବ୍ଦାର୍ଥ ଦେଖ, ବାହାଲ ମାନେ ନିଯୁକ୍ତ, ମଫସଲ ଗାଁ, ତାପରେ ଇଞ୍ଜାମ ପ୍ରଶଂସାର ସହିତ କାର୍ଯ୍ୟ, ତାପରେ ବରାବର କହିଲେ ସବୁବେଳେ। ଦିନେ ପୋଷ୍ଟମାଷ୍ଟର ବାବୁ ସର୍ଭିସ ବୁକ୍ ଦେଖିକି କହୁଛନ୍ତି ହରି ସିଂଙ୍କୁ ଯେ ହରି ସିଂ, ତୁମର 55 ବର୍ଷ ବୟସ ହେଇଗଲା। ସେତେବେଳେ 55 ବର୍ଷ ବୟସରେ ରିଟାୟାର୍ଡ଼ ହେଉଥିଲେ, ଏବେ 60 ହେଇଗଲାଣି। ଯେ ତୁମର 55 ବର୍ଷ ବୟସ ହେଇଗଲା, ପେନ୍ସନ୍ ନେବାକୁ ହେବ, ଆଉ ଚାକିରି ପାଇପାରିବ ନାହିଁ ବା କରିପାରିବ ନାହିଁ। ହରି ସିଂଙ୍କ ମୁଣ୍ଡରେ ବଜ୍ର ଭାଙ୍ଗି ପଡ଼ିଲା ପରି ଲାଗିଲା। କ'ଣ କରିବେ? ସଂସାର ଚଳାଇବେ କିପରି? ସଂସାର ଯାହା ହେଉ, ଗୋପାଳ ଯେ ପାଠପଢ଼ା ବନ୍ଦ ହେଇଯିବ ସେ ଭାବିଦେଲା କ୍ଷଣି ତାଙ୍କୁ କେମିତି ଗୋଟେ ଲାଗିଲା। ଗୋପାଳ ଜନ୍ମଦିନ ଠାରୁ ସିଂହେ ମଧ୍ୟରେ ମନ ମଧ୍ୟରେ ଭାବିଥିଲେ, ଗୋଟେ ଉଚ୍ଚ ଆଶା ପୋଷଣ କରିଥିଲେ କ'ଣ, ଗୋପାଳ ମଫସଲର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ମାତ୍ର ଟିକେ ଇଂରେଜୀ ନ ଜାଣିଲେ ତ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ, କଟକ ଆଣି ଇଂରେଜୀ ପଢ଼େଇବାକୁ ହେବ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକାବେଳକେ ନିରାଶ। ସବୁବେଳେ ସେହି କଥା ଭାବି ଭାବି ଦେହଟା କଳାକାଟ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ, ଭାବି ଭାବି ରାତି ପାହିଯାଏ। ହରି ସିଂ ଭାବନ୍ତି, ପୁଅର କଥା କେମିତି ପଢ଼େଇବେ, କ'ଣ କରିବେ ଯଦି ଚାକିରି ଚାଲିଯାଏ, ଏହି ପ୍ରକାରେ ଭାବନ୍ତି। ଶବ୍ଦାର୍ଥ ଦେଖ, ବଜ୍ର ଭାଙ୍ଗି ପଡ଼ିଲା, ବିପଦ ମାଡ଼ି ଆସିଲା, କଳାକାଟ ପଡ଼ିଯିବା, ମଳିନ ପଡ଼ିଯିବା। ତା ପରବର୍ତ୍ତୀ ପର୍ଯ୍ୟାୟ, ହରି ସିଂଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହେରବାନୀ। ମେହେରବାନୀ ମାନେ ଦୟା ଥାଏ। ବସାରେ ମୁକରିର ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ହରି ସିଂ କ'ଣ କରନ୍ତି? ବାବୁଙ୍କ ବସାକୁ ଆସିକି ଦୁଇ ଚାରିଟା କାମଦାମ କରିଦିଅନ୍ତି। ସଞ୍ଜବେଳେ ଗୋଟାଏ ଆରାମ ଚୌକିରେ ମାନେ ବାବୁ ବସି ପଡ଼ିଥିବା ବେଳେ ଏବଂ ଇଂରେଜୀ ଖବରକାଗଜ ପଢ଼ୁଥିବା ବେଳେ ହରି ସିଂ ଯେଉଁ କଳା ଗୁଡ଼ାଖୁ ଚିଲମେ ସାଜି ଦିଅନ୍ତି, ସେହିପରି କେହି ଜାଣେ ନାହିଁ, ମାନେ ଗଞ୍ଜାଇ ସାଜି ଦିଅନ୍ତି। ଦିନେ ସଞ୍ଜବେଳେ ସେହିଭଳି ହରି ସିଂ କ'ଣ କଲେ? ଭଲ କରି ଗୁଡ଼ାଖୁ ଚିଲମେ ସାଜିଦେଲେ ଏବଂ ଚିଲମଟା ଫୁଙ୍କିଦେଲେ। ତାପରେ ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପ୍ରୁ ବାହାରିଲା ପରି ଧୂଆଁ ଗୁଡ଼ାକ ଭକ୍ ଭକ୍ କରି ବାହାରୁଛି। ଟିକିଏ ଟିକିଏ ଆଖି ବୁଜି ହେଇ ଆସିଲାଣି। ହରି ସିଂ ବୁଝିନେଲେ ଯେ ଏଇଟା ହେଉଛି ପ୍ରକୃତ ସମୟ ବା ଠିକ୍ ସମୟ। ହରି ସିଂ କ'ଣ କଲେ? ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ପଡ଼ିଗଲେ ଏବଂ ଖୁବ୍ ଭକ୍ତି, ଖୁବ୍ ବିନୟ, ଖୁବ୍ ଧୀର, ଖୁବ୍ ମିଠା କଥାରେ ଆପଣାର କଥା ବା ଦୁଃଖକୁ ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣେଇବାକୁ ଲାଗିଲେ, ମାନେ କିଛି କିଛି କହିବାକୁ ଲାଗିଲେ। ଗୋପାଳ ସମ୍ବନ୍ଧରେ ତାହାଙ୍କର ଯେଉଁ ଉଚ୍ଚ ଆଶା ତାହା ବି କହିଲେ। ଉଚ୍ଚ ଆଶା ମାନେ ଉଚ୍ଚ ଆଶା, ତାହା ମଧ୍ୟ ଜଣାଇବାକୁ ପାଶୋରିଲେ ନାହିଁ। ବାବୁ ସେହିପରି ନୟନ ମୁଦ୍ରିତାବସ୍ଥାରେ କହିଲେ ଧୀର ଗମ୍ଭୀର ଭାବରେ, ହଉ ହଉ, ଠିକ୍ ଅଛି, ଆଚ୍ଛା ଦରଖାସ୍ତ ଖଣ୍ଡେ ଲେଖି ଆଣ। ବାବୁଙ୍କର ତାପରେ ସାହସ ଥିଲା, କାରଣ ସେ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କର ବସାରେ ରହୁଥିଲେ। ଉପର ହାକିମମାନଙ୍କର ମନତୁଷ୍ଟି ପାଇଁ ସବୁ ଖାଦ୍ୟପେୟର ବନ୍ଦୋବସ୍ତ କରୁଥିଲେ ଏବଂ ସେଥିରେ ଯେମିତି ତ୍ରୁଟି ନ ହୁଏ ହରି ସିଂ ମଧ୍ୟ ସେଇ କଥା ଧ୍ୟାନ ଦେଉଥିଲେ। ସେ ରାତ୍ରିରେ ପୋଷ୍ଟମାଷ୍ଟର ବାବୁଙ୍କର ମାନେ ସବୁବେଳେ ହରି ସିଂ ହରି ସିଂ କି 10 ଥର ପାଟି କରୁଥିବାର ଶୁଣାଯାଏ, ଯେଉଁଦିନ ସୁପରିଟେଣ୍ଡେଣ୍ଟ ବା ପୋଷ୍ଟାଲ ଇନ୍ସପେକ୍ଟର ରହନ୍ତି ପୋଷ୍ଟମାଷ୍ଟର ବାବୁଙ୍କ ବସାରେ। ହରି ସିଂ ପୁରୁଣା ଲୋକ, ଢେର ଢେର ହାକିମ ହୁକୁମା ଅମଳ କଲେଣି। ୟାର ଅର୍ଥ ଯେ ହରି ସିଂ ବହୁ ହାକିମ ହୁକୁମାଙ୍କ ସହିତ କାମ କଲେଣି। କାହାର କି ରକମର ମିଜାଜ ବା ମନ ତୁଷ୍ଟି ସେ ଜାଣନ୍ତି। ସେ ଦିନରେ କ'ଣ କରନ୍ତି? ଅଧରାତି ଯାଇ ରହିଯାଆନ୍ତି ଏବଂ ବାବୁଙ୍କ ବସାରେ ସେ କାମଧାମ କରିକି ସମସ୍ତଙ୍କ ମନତୁଷ୍ଟି କରନ୍ତି। କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି ବାବୁ ଯଦି ହଠାତ୍ ପୀଡ଼ିତ ହୋଇ ବାନ୍ତି ବୁନ୍ତି କରି ପକାଇଲେ, ହୁସିଆର ସିଙ୍ଗେ ସୋଡ଼ା, କାଗଜି ଲେମ୍ବୁ ପ୍ରଭୃତି ହାଜର କରେଇ ବାବୁଙ୍କୁ ସମ୍ଭାଳି ନିଅନ୍ତି। ଏଇ କଥା କହିବାର ଅର୍ଥ ଯେ ଓଡ଼ିଶାର କଦର୍ଯ୍ୟ ହେବା କହିବାର ଅର୍ଥ ହେଲା ଯେ ଯଦି କେହି ବାବୁ ଶ୍ରେଣୀର ଲୋକ କୌଣସି ପ୍ରକାରେ ମାନେ ମଦ୍ୟପାନ କରି ପୀଡ଼ିତ ହୋଇଯାଆନ୍ତି, ତାହେଲେ ତାଙ୍କୁ ସମ୍ଭାଳି ନିଅନ୍ତି ହରି ସିଂ। ହରି ସିଂ ଏହି ପ୍ରକାରେ ବାବୁମାନଙ୍କୁ ସମ୍ଭାଳିକି ରହିଯାଆନ୍ତି ପୋଷ୍ଟମାଷ୍ଟର ବାବୁଙ୍କ ବସାରେ। ବାବୁମାନେ ଆରାମରେ ଶୟନ କଲା ଉତ୍ତାରେ ଯାଇ ହରି ସିଂ ଅଧରାତିରେ ବସାକୁ ଫେରନ୍ତି ଏବଂ ନିଜ ପାଇଁ ରୋଷେଇ କରନ୍ତି। ଏହି ସୂତ୍ରରେ ହରି ସିଂ ଉପରବାଲା ହାକିମମାନଙ୍କ ସହିତ ପରିଚିତ। ତାପରେ ଦେଖ ଶବ୍ଦାର୍ଥ। ମେହେରବାନୀ ମାନେ ଦୟା, ମୁକରିର ମାନେ ନିଯୁକ୍ତ, ଚୁମ୍ବକ ଚୁମ୍ବକ ମାନେ ଧୀରେ ଧୀରେ, ଉଚ୍ଚାଶା ମାନେ ଉଚ୍ଚଯୁକ୍ତ ଆଶା, ଉଚ୍ଚ ଆଶା, ମୁଦ୍ରିତାବସ୍ଥା ମାନେ ମୁଦ୍ରିତ ଯୁକ୍ତ ଅବସ୍ଥା, ବନ୍ଦ ହୋଇଥିବା ଅବସ୍ଥା, ତ୍ରୁଟି ମାନେ ଭୁଲ, ତୁଷ୍ଟି ମାନେ ସନ୍ତୁଷ୍ଟ। ଏହି ପ୍ରକାରେ ତୁମର ଦିଆଯାଇଛି ଶବ୍ଦାର୍ଥ। ତ ହରି ସିଂ କିଭଳି ତାଙ୍କ ପୁଅକୁ ପାଠ ପଢ଼ାଇବା ଉଦ୍ଦେଶ୍ୟରେ ସେ ପୋଷ୍ଟମାଷ୍ଟର ବାବୁଙ୍କୁ ଗୋଡ଼ ଧରିକି ବିନୟ ହେଇଥିଲେ, ତାହା ଏଠାରେ ଦର୍ଶାଯାଇଛି। ତ ପିତାର କର୍ତ୍ତବ୍ୟ କିଭଳି ହରି ସିଂ କରୁଛନ୍ତି, ତାହା ଗାଳ୍ପିକ ଫକୀରମୋହନ ସେନାପତି ନିହାତି ଏଠାରେ ବିଭିନ୍ନ ଦୃଷ୍ଟାନ୍ତ ଦେଇକି ବୁଝେଇବେ ଏବଂ ଆମେ ଆଗାମୀ କ୍ଲାସ୍ରେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ ପୁଣି ଥରେ ପୁନଃଆଲୋଚନା କରିବା।